ଏଡ଼େ ବହତ ଆରେ ମୁହଁ ଉପରେ କବାଟଟାକୁ ବାଡ଼େଇ ଦେଇକି ଚାଲିଗଲା। ହଇରେ ହେ ହେ, ତତେ କଣ ମଣିଷ ଗନ୍ଧଉଛନ୍ତି କିରେ ବାଡ଼ି ପଡା?
ତୋର କଣ ବେଳ ଅବେଳ ନାହିଁ? ଯେତେବେଳେ ପାରୁଛୁ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରୁନୁ, ଏମିତି ବାଗି ଖାଇବାକୁ ତତେ ଭଲ ଲାଗୁଛି?
ଦେ ଦେ, ହାଲୋ, ମୁଁ ଏଇ ବୟସରେ ବିଲ ବାଡିରେ କାମ କରିବି? ହେ ଶୁଣ ବା, ହାଲୋ ହାଲୋ ହାଲୋ, ଇଏ ଟୋକିଟାର ବି କିଛି କମ ଗରବ ନୁହଁ ଲୋ। ଆରେ ଏମିତି ଉତୁରୁଚୁ କାହିଁକି ବା? ହ୍ୟାଲୋ, ଚୁଲି ଭିତରେ ପଶିଯିବୁ ଲୋ। ୟା ବୋପାର ଗଣ୍ଠିରୁ ସରିଯାଉଛି ନା କଣ ବା? ହାଲୋ, ମୁଠେ ଭିକ ଦେଇକି ଯା ଲୋ। ବଡ ସାଧବାଣୀ ଓ ଦେ ବା, ଦେ।
ତତେ ତ ଏଇନେ ମନା କରିଗଲି ଭିକ ଫିକ ଦେଇ ହବନି, କାହିଁ ବଡ଼ା କରୁଛୁ? ଯା ଯା।
ଏ ଶୁଣ ବା।
ଦେଇ ହବନି, ସେଟା।
ଆରେ ଏ ଘରୁ ବଡ ସାଧବ ସାଧବାଣୀ ଗଲା ପରଠୁ ଏ ଘରୁ କଣ ଲକ୍ଷ୍ମୀ ଛାଡି ଗଲାଣି କିରେ? ଆରେ ବୁଢୀ ବ୍ରାହ୍ମଣୀଟା ସେତିକି ବେଳୁ ଭିକ ମୁଠେ ପାଇଁ ତମ ମାନଙ୍କୁ ଡାକ ମାରିଛି। ଆରେ କାହାକୁ କଣ ଶୁଭା ଯାଉନି କିରେ? ଆରେ ସଂସାରରୁ କଣ ଧରମ କରମ ଚାଲିଗଲାଣି କିରେ? ଆରେ ଭିକ ମୁଠେ ଦେଇକି ଯାରେ। ଏ କିଏ ଅଛ ବା?
କାଇଁ ପାଟିଟା କରୁଛୁ? ତତେ କହିଲି ପରା, କେହି ଏବେ ନାହାନ୍ତି ବୋଲିକା। ସମସ୍ତେ ତୋ ପଇସା ବ୍ୟସ୍ତ ଅଛନ୍ତି। ଯା ଯା, ପରେ ଆସିବୁ।
ରହ ବା, ରହ ବା, କାହିଁକି ସେଠି ଟାଉଟ ହେଇକି ପଳଉଛୁ? କାହା କଥା କହିଲୁ?
ତୋ ପଇସାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଝିଲୁ?
ଗଲା ଗଲା, ଏମିତି କି ସେବା କରୁଛ ବା?
ରହଲୋ ବୁଢୀ, ତତେ ବୁଝେଇ କହୁଛି।
କହୁନୁ।